ଶିକ୍ଷକ ଅଭାବକୁ ନେଇ ଉତ୍ତେଜନା, ବିଦ୍ୟାଳୟରେ ପଡ଼ିଲା ତାଲା। ଘଟଣାଟି ହେଉଛି ପାଟଣାଗଡ଼ ବ୍ଲକ ଟନ୍ଦେରପଦର ପଞ୍ଚାୟତର ବାଜିପୁର ଗାଁରେ। ଶିକ୍ଷକ ପଦବୀ ନିଯୁକ୍ତି ଦାବିରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ବିଦ୍ୟାଳୟରେ ତାଲା ପକାଇଛନ୍ତି। ବିଦ୍ୟାଳୟର ସଭାପତି ବିଦ୍ୟାଧର ଠାକୁରଙ୍କ କହିବା ଅନୁସାରେ ଏବିଓ, ବିଓ, ଡିଓ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ଫଳ ମିଳିନାହିଁ। ଆଗରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଞ୍ଚଟି ଶିକ୍ଷକ ଥିଲେ, ହେଲେ ଏବେ ବିଦ୍ୟାଳୟରେ 84 ଜଣ ଛାତ୍ରଛାତ୍ରୀ ଥିବାବେଳେ ମାତ୍ର 3 ଜଣ ଶିକ୍ଷକ ଅଛନ୍ତି ଏବଂ ପ୍ରଧାନ ଶିକ୍ଷକ ଏପ୍ରିଲ ମାସରେ ତାଙ୍କ ପଦବୀରୁ ଅବସର ନେବେ ବୋଲି ଜଣାପଡ଼ିଛି। ଏଥିପାଇଁ ଶିକ୍ଷକ ପଦବୀ ନିଯୁକ୍ତି ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଦ୍ୟାଳୟ ତାଲା ପଡ଼ିବ ବୋଲି ଚେତାବନୀ ଦିଆଯାଇଛି।
ପ୍ରେସିଡେଣ୍ଟ, ମୋର୍ ନାଁ ହେଉଛି ବିଦ୍ୟାଧର ଠାକୁର। ସ୍କୁଲ ବନ୍ଦ କରବାର ଉଦ୍ଦେଶ୍ୟ ହେଉଛି ଆଜ୍ଞା ଯେ ଆଗରୁ ଆମର ସ୍କୁଲ ପ୍ରଥମରୁ ଅଷ୍ଟମ ଶ୍ରେଣୀ ତକ ଅଛେ, ଆର୍ ସେଠି 83ଟା ଛାତ୍ର ଛାତ୍ରୀ ଅଛନ୍। ଆର୍ ଶିକ୍ଷକ ଥିଲେ ଆଗରୁ 5 ଜଣ। 5 ଜଣଙ୍କର ଭିତରୁ ଜଣେକେ ଆଗ 2 ବର୍ଷ ହେଲା ଜଣେକେ ଟ୍ରାନ୍ସଫର୍ କରିନେଲେ। ଆମେ ସେ ଜଣେକେ ଟ୍ରାନ୍ସଫର୍ କରି ନେଲା ଭିତରେ ଆମେ ତାହାକୁ କି ପ୍ରଶାସନକେ କିଛି ନେଇ ଜଣେ କି ଆମେ କାହାକେ କିଛି ନେଇ ଚୁପଚାପ ରହିନୁ। ତେଣୁ ଇ ବର୍ଷ ଇ 21 ତାରିଖରେ ଆମର ଗୋଟେ ଶିକ୍ଷକକେ ଟ୍ରାନ୍ସଫର୍ କରି ନେଇଯାଇଛନ୍। ତେଣୁକରି ଆମେ ତାଙ୍କର ବଦଳରେ ଆମକୁ ଜଣେ ଶିକ୍ଷକ ଦେବାର୍ ଲାଗି ଅନେକ ଥର ଆମେ ବିଡ଼ିଓ ନିକେ ଯାଇଛୁଁ, ସବ୍ କଲେକ୍ଟର ନିକେ ଯାଇଛୁଁ, ଏବିଓ ନିକେ ଯାଇଛୁଁ, ଡିଓ ନିକେ ଯାଇଛୁଁ, ଏନ୍ତାକି ଆମର କଥା କିହେ ନି ଶୁଣବାର୍। ସେଥିର୍ଲାଗି ଆମେ ବାଧ୍ୟ ହେଇକରି ଗାଁବାସୀ ତଥା ଛାତ୍ରଛାତ୍ରୀମାନକେ ନେଇକରି ଆମେ ସ୍କୁଲଟାକେ ତାଲା ପକେଇଛୁଁ।
ନା ରଶ୍ମିତା ବା।
କେତେ ପଢୁଛ?
ଅଷ୍ଟମ। ଆମର ସ୍କୁଲରେ ଆଠଟା ଶ୍ରେଣୀ ଅଛି, ଆର୍ ଭିତରୁ ତିନିଟା ଆଜ୍ଞା ଅଛନ୍ ବେଲେ ପଢ଼ାବାର ଅସୁବିଧା ହେଉଛି।
ଏଇଟା ଆମ ସ୍କୁଲ ଆଗରୁ 5 ଜଣ ଥିଲେ, ଜଣେ ଟ୍ରାନ୍ସଫର୍ ହେଇଗଲା ପରେ 4 ଜଣ କାମ ଚଲୁଥିଲା। ତା ଗଲା 21 ତାରିଖ ଦିନ ଜଣେ ଶିକ୍ଷକ ଟ୍ରାନ୍ସଫର୍ ହେଇଗଲା। ତାରପରେ ମାନେ ଅଭିଭାବକ ମାନେ ଅଫିସକେ ବିଓ ଡିଓଙ୍କୁ ଯାଇକରି କମ୍ପ୍ଲେନ୍ କଲେ 8 ଜଣ ଟିଚର୍ ଦେବାର୍ ଲାଗି, କିନ୍ତୁ ସେମାନେ ଏତ୍କି ଦିନ ତ ନେଇ ଦେବାର୍ ପରେ ଏମାନେ ଏତ୍କି ବନ୍ଦ କରବାର୍ ଲାଗି ପ୍ରତିଶ୍ରୁତି ଦେଇଛନ୍। ଆର୍ ପଢ଼ାର ଆମର ଅସୁବିଧା ହେଉଛି।
ପାଟଣାଗଡ଼ରୁ ଘନ ବୈଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।